ଶ୍ରୀମନ୍ଦିର ସୁରକ୍ଷା ବଳୟର 75 ମିଟର ପରିଧି ଭିତରେ ଆଜିଠାରୁ ଆରମ୍ଭ ହୋଇଛି ଘରୋଇ ଜମି ଉଚ୍ଛେଦ ଅଭିଯାନ। ଯେଉଁମାନେ ପ୍ରାଥମିକ ପର୍ଯ୍ୟାୟରେ ସେଲ୍ did କରିଥିଲେ, ସେମାନଙ୍କ ଘର ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାର ବିସ୍ଥାପିତଙ୍କ ଥଇଥାନକୁ ନେଇ ସେ ଅନୁସାରେ ସ୍ୱତନ୍ତ୍ର ପ୍ୟାକେଜ ଦେଇଛନ୍ତି। ଆଜି ଖୁସିରେ ସେମାନେ ଘର ଖାଲି କରିଦେଇଛନ୍ତି। ଏବେ ଉଚ୍ଛେଦ ପ୍ରକ୍ରିୟା ଏଇଭଳି ଜାରି ରହିବ ବୋଲି କହିଛି ପ୍ରଶାସନ। ସେପଟେ ସାମାଜିକ ପ୍ରଭାବ ସର୍ବେକ୍ଷଣ ଅନୁଯାୟୀ ସ୍ୱତନ୍ତ୍ର ପ୍ୟାକେଜର ଅବଧି ଡିସେମ୍ବର 2ରେ ସରିଥିବା ବେଳେ ତାହା ପୁଣି ବୃଦ୍ଧି କରାଯାଇ ଡିସେମ୍ବର 9 ଯାଏ ରହିଛି। ଆଜି ମଣିକର୍ଣ୍ଣିକା ସାହି ମୌଜାର ଦକ୍ଷିଣ ଦ୍ୱାର ବାଲିସାହିରେ 4ଟି ପ୍ଲଟ୍, କଳିଯୁଗ ନାରାୟଣ ପ୍ରତିହାରୀଙ୍କ 2ଟି ପ୍ଲଟ୍, ରମେଶ ସାମଲଙ୍କ ଗୋଟିଏ ଏବଂ ସଦାଶିବ ସାହୁଙ୍କ ଗୋଟିଏ ପ୍ଲଟ୍ରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
ସେଥିରେ ବି ମଧ୍ୟ ଯେଉଁମାନଙ୍କର କିଛି ମାନେ ତାଙ୍କର ନିଜ ନିଜ ପରିବାର ଭିତରେ ଯାହା ବି କିଛି ଅସୁବିଧା ଥିଲା, ତାକୁ ସଲ୍ଭ କରିକିରି ଯେହେତୁ 9 ତାରିଖ ଲାଷ୍ଟ ଡେଟ୍ ଅଛି, ସେଠି ମଧ୍ୟ ସେମାନେ ମଧ୍ୟ ପ୍ରତ୍ୟକ୍ଷ କ୍ରୟ ପାଇଁ ଆସିଛନ୍ତି। ତେଣୁ ଆଶା କରୁଛୁ ଯେଉଁମାନେ ପ୍ରତ୍ୟକ୍ଷ କ୍ରୟରେ ଦେଇସାରିଛନ୍ତି, ସେମାନଙ୍କର ପ୍ଲଟ୍କୁ ଆମେ ଭେକେଟ୍ ବି ମଧ୍ୟ କରିସାରିଲେଣି, ସେଗୁଡ଼ାକ ଆମେ ନେଇଯାଉଛୁ।
ମୁଁ କିଛି ଦାବି କରିନି, ମୁଁ ଈଶ୍ୱରଙ୍କୁ ଦାବି କରିନି।
ଯେ ଆପଣ ପଇସା ପାଇଛନ୍ତି ସରକାରରୁ ପଇସା?
ହଁ, ପଇସାଟା କ'ଣ?
ହଁ,
ପଇସାଟା କ'ଣ? ଏଇଭଳିଆ ଘରୁ ଜାଗା ଯାଉଛି ମାନେ ମୁଁ ଖାଲି ପାଞ୍ଚ, ମୋର ଇଚ୍ଛା ନଥିଲା, ମୁଁ ଖାଲି ପାଞ୍ଚ ଜଣଙ୍କ ମତରେ ମତ ହେଇକି ରହିଥିଲି।
ଆଚ୍ଛା, ପଇସା କିନ୍ତୁ ନେଇଯାଇଛନ୍ତି ତ?
ମୁଁ ଆଗୁଆ ବି ଡିମାଣ୍ଡ କରିଥିଲି। ମୁଁ ହଁ, ପଇସା ନେଇଛୁ। ପଇସା ନେଲେ କ'ଣ
ଆଉ ତାହେଲେ ଆଉ କ'ଣ ଆପଣଙ୍କର ଆଗ ପଛରୁ କ'ଣ ଅଛି? ଯେଉଁଦିନ ହେଲେ ତ ଯିବ ନା?
ନା, ଯୋଉଦିନ ଯିବା ହେଲେ ଆଗରୁ ଯେଉଁମାନଙ୍କର ଥିଲା ଯେ ଆମକୁ ଏତେ ତରବର। ହଁ, ହେଲା।
ହଁ, ଆପଣ କ'ଣ ଚାହୁଁଛନ୍ତି ଯେ ଆଗେ ଆଗେ ଅନ୍ୟମାନେ?
ମୁଁ କ'ଣ ଚାହିଁବି? କ'ଣ ଚାହିଁବି? ଅନ୍ୟାୟ, ପୁରା ଅନ୍ୟାୟ ଆମ ପ୍ରତି କରାହେଇଛି।